ଆମେ କାଲି ରାତି 8ଟା ବେଳେ ଦୁଇ ଜଣ ନନା କାମ ସାରିକି ଠାକୁରଙ୍କର ପହଡ଼ ପକେଇକି ଗଲୁ ମନ୍ଦିର ବନ୍ଦ କରିକି। ଆଜି ଆସିକି ମନ୍ଦିର ଖୋଲିଲା ସମୟ ଦେଖିଲେ ଚାବି ଭଙ୍ଗା ହେଇଛି ମନ୍ଦିର। ତାପରେ ଭିତରେ ପଶିଲା, ଭିତର ଗର୍ଭଗୃହରୁ ବି ଚାବି ଭଙ୍ଗା ହେଇଛି। ତାପରେ ଭିତରେ ପଶିକି ନୀତି ପୂଜା କଲାବେଳକୁ ଦେଖିଲେ ଚାରିଆଡ଼େ ଛିନଛତ୍ର ହେଇକି ସବୁ ପଡ଼ିଛି। ଦେବୀଙ୍କର ଠାକୁରାଣୀଙ୍କର ଦୁଇଟା ଆଖି, ଗୋଟେ ଚକ୍ଷୁଚିତା ଉପରେ, ଆଉ ଗଣେଶଙ୍କର ସୁନାର ଚକ୍ଷୁଚିତା ଦୁଇଟା ତାଡ଼ିକି ସେମାନେ ନେଇଯାଇଛନ୍ତି ଚୋରମାନେ ଯିଏ ପଶିଛି। ଆଉ ବାସନକୁସନ ସବୁ ପଳେଇ ଯାଇଛି, ବଡ଼ ବଡ଼ ଥାଳି, ଘଣ୍ଟା, ହୁଣ୍ଡି ନାହିଁ, ମନ୍ଦିର ହୁଣ୍ଡି ନଥିଲା। ସେମାନେ ଗେଟ୍ ଗୋଟେ, ଆମର ତିନିଟା ଗେଟ୍, ମୁଖ୍ୟ ଗେଟ୍ ଗୋଟେ, ତାପରେ ପାର୍ଶ୍ୱ ସାଇଡ଼୍ ଗେଟ୍, ପାର୍ଶ୍ୱ ସାଇଡ଼୍ ଗେଟ୍ ଗୋଟେ ତାଲା ଭାଙ୍ଗି ପଶୁଛନ୍ତି।
ଆଜି ସକାଳୁ ଆସିକି ନନା ଯେତେବେଳେ ଦେଖିଲେ ତାଲା ସବୁ ଖୋଲା ହେଇଛି ଆଉ ଜିନିଷ ଫିନିଷ ସବୁ ଇତସ୍ତତଃ ଭାବରେ ପଡ଼ିଛି। ତେଣୁ ନନା ଭାବିଲେ ବୋଧେ ଚୋରି ହେଇଛି। ତେଣୁ ସମସ୍ତଙ୍କୁ ଡାକିଲେ, କମିଟି ମେମ୍ବରମାନଙ୍କୁ ଡାକିଲେ। ଡାକିଲା ପରେ ଦେଖିଲା ବେଳକୁ ମାଆଙ୍କର ଚିତା ଆଉ ଗଣେଶଙ୍କର ଚିତାଟା ଚୋରି ହେଇଛି, ଆଉ ତିନିଟା ପରାତ ଆଉ ସେଇ ଘଣ୍ଟାଟା, ମାଆଙ୍କର ଚକ୍ଷୁ, ଏଇ ସବୁ ଜିନିଷ ସବୁ ଚୋରି ହେଇଛି। ନା, ହୁଣ୍ଡି ବାକ୍ସରେ କିଛି ନଥିଲା। ଏଇ ସିଧା ଇଏ ଫ୍ରଣ୍ଟ ଗେଟ୍ ତ ଖୋଲା ଥାଏ, ଆଉ ଭିତରେ ଯେଉଁ ଚାବି ପଡ଼ିଛି ସେ ଚାବିକୁ ଭାଙ୍ଗି ଦେଇଛନ୍ତି। ଆଉ ହଁ, ଚିତାଟା କାଢ଼ି ନେଇଛନ୍ତି, ସୁନାର ଥିଲା।